ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ଦୁଇ ବରିଷ୍ଠ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ରାଷ୍ଟ୍ରପତି ପ୍ରାର୍ଥୀ ନେଇ ବିଜେପି ସଭାପତି ଜେପି ନଡ୍ଡା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନ୍ଡିଏର ଅଂଶୀଦାର ଦଳ ଏବଂ ବିରୋଧୀ ୟୁପିଏର ଅଂଶୀଦାର ଥିବା ରାଜନୈତିକ ଦଳଙ୍କ ସହ କରିବେ ଆଲୋଚନା। ଏହି ଦୁଇ ନେତା ୟୁପିଏ ଅନ୍ୟ ବିରୋଧୀ ଦଳ ସହ ରାଷ୍ଟ୍ରପତି ନିର୍ବାଚନ ନେଇ ଆଲୋଚନା କରିବେ। ଗତକାଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଣ ବିଜେପି ରାଜନୈତିକ ଦଳର ମୁଖିଆଙ୍କୁ ଜୁନ୍ 15ରେ ଦିଲ୍ଲୀରେ ଏକାଠି ହେବାକୁ ଆମନ୍ତ୍ରଣ କରିଛନ୍ତି। ଏହି ବୈଠକରେ ଏନ୍ଡିଏ ପ୍ରାର୍ଥୀ ବିରୋଧରେ ଏକତ୍ରିତ ହୋଇ ଜଣଙ୍କୁ ପ୍ରାର୍ଥୀ କରିବାକୁ ମମତା ପ୍ରସ୍ତାବ ଦେବେ। ଏହା ପୂର୍ବରୁ କିନ୍ତୁ ବିରୋଧୀ ରାଜନୈତିକ ଦଳଙ୍କ ପାଖରେ ପହଞ୍ଚିବାକୁ ଏନ୍ଡିଏ ରଣନୀତି ପ୍ରସ୍ତୁତ କରିଛି। 2017ରେ ରାଷ୍ଟ୍ରପତି ନିର୍ବାଚନ ବେଳେ ବିରୋଧୀ ଅଭିଯୋଗ କରିଥିଲେ, ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା କରିବା ପରେ ଏନ୍ଡିଏ ତାଙ୍କ ପାଖରେ ପହଞ୍ଚିଥିଲା। ଚଳିତ ଥର କିନ୍ତୁ ଏହି ତ୍ରୁଟିକୁ ସୁଧାରିବା ପାଇଁ ଏନ୍ଡିଏ ପ୍ରୟାସ କରୁଥିବା ସୂଚନା ରହିଛି। ଏବେ ଏନ୍ଡିଏ ପାଖରେ ଜେଡିୟୁ, ଆରଏଲଏସପି, ଅପନା ଦଳ, ଏଆଇଏଡିଏମ୍କେ, ଜେଜେପି, ଏନ୍ପିପି, ଏନ୍ପିଏଫ୍, ଏଜିପି ରାଜନୈତିକ ଦଳ ରହିଛି। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏନ୍ଡିଏ ପ୍ରାର୍ଥୀକୁ ବିଜୟୀ ହେବାକୁ ଅଳ୍ପ ସଂଖ୍ୟାରେ ସମର୍ଥନ ଆବଶ୍ୟକ ରହିଛି।